ତିନିଟି। ଏବେ ମୁଁ ଯାହା ଲେଖିବି ନା, ଏଇଟାକୁ ଟିକେ ଭଲସେ ମନେ ରଖିଦିଅନ୍ତୁ। ନିହାତି ଭାବରେ ଏଠୁ କହିଲି ମୁଁ ଗ୍ୟାରେଣ୍ଟି ଗୋଟେରୁ ଦୁଇଟା କ୍ୱେଶ୍ଚନ୍ସ ନିହାତି ଆସିବ। Number of moles ବା ଆକୁ ଆମେ ଡିନୋଟ୍ କରୁ ସ୍ମଲ୍ ଏନ୍ ଦ୍ୱାରା। ସ୍ମଲ୍ ଏନ୍ ପାଇବା ପାଇଁ ଫର୍ମୁଲାଜ ହେଉଛି, ତିନୋଟି ଫର୍ମୁଲା ଅଛି, ସେଇ ତିନୋଟି ଫର୍ମୁଲାକୁ ନେଇକି ସବୁ କ୍ୱେଶ୍ଚନ୍ସ ହେଇଯିବ। କ'ଣ ନା ପ୍ରଥମ ହେଲା weight given divided by molar mass, divided by molar mass is equal to number of particles divided by Avogadro numbers, ଯେଟା କି NA କହିଲେ Avogadro numbers, is equal to volume।